ବହୁ ପୂର୍ବରୁ ଏକ ଘଞ୍ଚ ଜଙ୍ଗଲରେ ଏକ ବଡ଼ ଗଛ ଥିଲା, ଯେଉଁଠାରେ ଚତୁର ମାଙ୍କଡ଼ ରହୁଥିଲେ। ନିକଟରେ ଏକ ଗଭୀର ନଦୀ ପ୍ରବାହିତ ହେଉଥିଲା, ଯେଉଁଥିରେ ଏକ କୁମ୍ଭୀର ତାଙ୍କ ପରିବାର ସହିତ ରହୁଥିଲେ। ଏହା ବନ୍ଧୁତା ଉପରେ ଆଧାରିତ ଥିଲା। ମାଙ୍କଡ଼ ଏବଂ କୁମ୍ଭୀରଟି ଭଲ ବନ୍ଧୁ ହୋଇଗଲେ। ପ୍ରତିଦିନ ମାଙ୍କଡ଼ ତାଙ୍କ ଗଛରୁ ମିଠା ଜାମୁ କୋଳି ବିଛେଇକି କୁମ୍ଭୀରକୁ ଖାଇବାକୁ ଦେଲେ। ଦୁହେଁ ହସିବା ଏବଂ ଥଟ୍ଟା କରିବାରେ ସମୟ ବିତାଇଲେ। ଦିନେ କୁମ୍ଭୀରର ସ୍ତ୍ରୀ କହିଲା, "ଆମେ କାହିଁକି ସେହି ମାଙ୍କଡ଼ ଖାଇବାକୁ ଯୋଜନା କରୁନାହୁଁ? ତାଙ୍କ ହୃଦୟ ଅତ୍ୟନ୍ତ ମିଠା ଲାଗିବ, କାରଣ ସେ ପ୍ରତିଦିନ ମିଠା ଜାମୁ କୋଳି ଖାଉଛନ୍ତି।" କୁମ୍ଭୀରଟି ତାଙ୍କ ପତ୍ନୀଙ୍କ କଥାରେ ପ୍ରଭାବିତ ହୋଇ ମାଙ୍କଡ଼କୁ ତାଙ୍କ ଘରକୁ ନିମନ୍ତ୍ରଣ କରିବାକୁ ପ୍ରତାରଣା କରିବାକୁ ଯୋଜନା କରିଥିଲେ। ଏଥିରେ ଏକ ମୋଡ଼ ଆସିଥିଲା। ପରଦିନ କୁମ୍ଭୀରଟି ମାଙ୍କଡ଼କୁ କହିଲା, "ମୋ ପତ୍ନୀ ତୁମକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ଆସ, ମୋ ପିଠିରେ ବସି ନଦୀ ପାର କର।" ମାଙ୍କଡ଼ ଖୁସି ହୋଇଗଲା ଏବଂ ଚିନ୍ତା ନକରି କୁମ୍ଭୀରର ପିଠିରେ ବସିଲା। ସେମାନେ ନଦୀ ମଧ୍ୟଭାଗରେ ପହଞ୍ଚିବା ମାତ୍ରେ କୁମ୍ଭୀରଟି କହିଲା, "ବର୍ତ୍ତମାନ ମୁଁ ତୁମକୁ ଖାଇବି।" ମାଙ୍କଡ଼ ଚକିତ ହୋଇଗଲା, କିନ୍ତୁ ନିଜର ଚତୁରତା ହରାଇଲା ନାହିଁ। ସେ ସଙ୍ଗେ ସଙ୍ଗେ କହିଲା, "ଆରେ, ତୁମେ ମୋତେ ପୂର୍ବରୁ କାହିଁକି କହିନାହଁ? ମୁଁ ମୋର ହୃଦୟକୁ ଗଛ ଉପରେ ଛାଡ଼ିଦେଇଛି। ଯଦି ତୁମେ ମୋତେ ଫେରାଇ ନିଅ, ମୁଁ ହୃଦୟ ଆଣିବି।" କୁମ୍ଭୀରଟି ତାର ବୁଦ୍ଧିକୁ ବୁଝି ନପାରି ତାଙ୍କୁ କୂଳକୁ ଆଣିଲେ। ସେମାନେ କୂଳରେ ପହଞ୍ଚିବା ମାତ୍ରେ ମାଙ୍କଡ଼ ଶୀଘ୍ର ଗଛ ଉପରକୁ ଚଢ଼ିଗଲା ଆଉ କହିଲା, "ଆଜି ମୁଁ ବନ୍ଧୁତ୍ୱର ପ୍ରକୃତ ପରୀକ୍ଷା ଦେଇଥିଲି। ଆପଣ ବର୍ତ୍ତମାନ ଯାଇପାରିବେ।" କୁମ୍ଭୀରଟି ତାଙ୍କ ଭୁଲକୁ ଅନୁଭବ କଲା, କିନ୍ତୁ ବର୍ତ୍ତମାନ କିଛି କରାଯାଇପାରିବ ନାହିଁ। ସେ ଚୁପଚାପ ନଦୀକୁ ଫେରିଗଲା। ଏହିପରି ମାଙ୍କଡ଼ ନିଜର ଚତୁରତା ସହିତ ନିଜ ଜୀବନକୁ ବଞ୍ଚାଇଲା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କଲା: ପ୍ରକୃତ ବନ୍ଧୁମାନେ ସର୍ବଦା ତୁମର ଉତ୍ତମ ସ୍ୱାର୍ଥକୁ ମନେ ରଖନ୍ତି। ଏହା ଏକ ପ୍ରେରଣାଦାୟକ କାହାଣୀ ଥିଲା।